ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ଏବେ ବି ଅନେକ ଆସନରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ବାକି ଟିକେଟ୍ ଘୋଷଣା ହୋଇପାରେ। ଓଡ଼ିଶାରେ ମେ 13 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏହାପରେ ମେ 20, 25 ଏବଂ ଜୁନ୍ 1 ଏମିତି ଚାରିଟି ପର୍ଯ୍ୟାୟରେ ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଏମିତି ଅନେକ ଆସନ ରହିଛି ଯେଉଁଠି ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ଏପର୍ଯ୍ୟନ୍ତ 126ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଥିବା ବେଳେ 21ଟି ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। ସେହିପରି ବିଜେପି 131ଟି ଆସନ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ବାକି ଅଛି ଆଉ 16ଟି ଆସନ। କଂଗ୍ରେସ ମଧ୍ୟ 125ଟି ଆସନରେ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିବା ବେଳେ ବାକି ଅଛି ଆଉ 22ଟି ଆସନ, ଯେଉଁଠି ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ଦଳ କରିନାହିଁ। ତେବେ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ବାକି ଟିକେଟରେ ଖୁବ୍ ଶୀଘ୍ର ଘୋଷଣା କରାଯିବ ଏ ସମ୍ଭାବନା ରହୁଛି। କାରଣ ବିଜେଡି 21, ବିଜେପି 16 ଆସନ ଏବଂ କଂଗ୍ରେସ 22ଟି ଆସନରେ କୌଣସି ପ୍ରାର୍ଥୀ ଦେଇନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଜୟପୁରରେ ବିଜେପି, ମୋହନାରେ ବିଜେଡି, ଛତ୍ରପୁର, ଗୋପାଳପୁରରେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ତେବେ ଗୋଟିଏ କଥା କୁହାଯାଇପାରେ, ଯେତେ ବିଳମ୍ବ ହେଉଛି ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଛି, ତାଙ୍କ ସମର୍ଥକମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। କାହାକୁ ପ୍ରାର୍ଥୀ କରାଯିବ, କାହାର ଟିକେଟ ରହିବ, କାହାର ଟିକେଟ କଟିବ, ଏହାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଛି ନେତା ଓ ତାଙ୍କର ସମର୍ଥକଙ୍କ ଭିତରେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ବାକି ତାଲିକା ପ୍ରକାଶ ପାଇନାହିଁ? ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ହୁଏତ ତିନି ପ୍ରମୁଖ ରାଜନୈତିକ ଦଳର ଅଙ୍କକଷା ଛିଡୁନାହିଁ, ଯେଉଁଥିପାଇଁ ତାଲିକା ସାମ୍ନାକୁ ଆସିପାରୁନାହିଁ। ଯେହେତୁ ଏକାଧିକ ଆଶାୟୀ ଗୋଟିଏ ଆସନରେ ରହୁଛନ୍ତି ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ନୁହେଁ, କାହାକୁ ରଖିବେ, କାହାର ୱିନିଂ କାପାସିଟି କେତେ ରହୁଛି, ଇଏ ସବୁକୁ ତର୍ଜମା କରି ଇଏ ତାଲିକା ପ୍ରକାଶ ପାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଖୁବ୍ ଶୀଘ୍ର ବାକି ଟିକେଟ ଘୋଷଣା କରାଯିବ। ତେବେ ଗୋଟିଏ କଥା କୁହାଯାଇପାରେ କି ଏପର୍ଯ୍ୟନ୍ତ ଏପରି ଅନେକ ରହିଛି ଆସନ ଯେଉଁଥିରେ କି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ। ବିଜେପି, କଂଗ୍ରେସ ଏବଂ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିନାହିଁ। କୋଉଠି ଅସୁବିଧା ରହୁଛି, ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି? କାରଣ ନେତା ଏବଂ ତାଙ୍କ ସମର୍ଥକଙ୍କର ଗୋଟିଏ ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ? ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଯାହା ବିଜେଡି ଅନ୍ଦରମହଲରୁ ସୂଚନା ଆସୁଛି, ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଆସିପାରେ। ଆପଣ ଜାଣିଥିବେ, ପୂର୍ବରୁ 5ଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି। ପ୍ରଥମେ 72, ତାପରେ 27, ତାପରେ 9 9, ତିନିଥର ମଧ୍ୟ ଘୋଷଣା ହେଇଛି ଏବଂ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଆସିପାରେ ବୋଲି ଯାହା ମଧ୍ୟ ସୂଚନା ଆସୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 21ଟି ବିଧାନସଭା ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା ହେଇନି ଏବଂ କିଛି ଜାଗାରେ ଆପଣ ଜାଣିଥିବେ ଅନେକ ଆଶାୟୀ, ଅନେକ ନୂଆ ନୂଆ ସମୀକରଣ, ଯାହାଫଳରେ ଡିଲେ ହେଇଛି। ଏବଂ ଆପଣ ଦେଖନ୍ତୁ, ବଡ଼ଚଣା କଥା ଆପଣ ଯଦି ଦେଖିବେ, ଏଇ ଯେଉଁ 21 ଆସନ ଭିତରୁ ବଡ଼ଚଣାରେ ବର୍ତ୍ତମାନ ଟିକେଟ୍ ଘୋଷଣା ହେଇନି। ବଡ଼ଚଣାରେ ସେଠି ସମୀକରଣ ପରିବର୍ତ୍ତନ ହେଇଛି, ଯେତେବେଳେ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ବିଜୁ ଜନତା ଦଳ ଯେତେବେଳେ ସାମିଲ ହେଲେ, ଆଉ ସିଏ ବର୍ତ୍ତମାନ ଟିକେଟ୍ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଏବଂ ସେଠି ଭେଟରାନ ଲିଡର ଯିଏ ଅଛନ୍ତି ଅମର ପ୍ରସାଦ ଶତପଥୀ, 6 6 ଥରର ବିଧାୟକ ହେଇଛନ୍ତି ଏବଂ ତାଙ୍କୁ ବାଦ ଦେଇ ଦଳର ରାଜନାରାୟଣ ମହାପାତ୍ରଙ୍କୁ ଟିକେଟ୍ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ସେଠି ଜନ୍ମଜୟ ଲେଙ୍କା ମଧ୍ୟ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି। ଏବଂ ତାପରେ ଆପଣ ଯଦି ଯିବେ ବରୀ ନିର୍ବାଚନ ମଣ୍ଡଳୀ, ବରୀରେ ସୁନନ୍ଦା ଦାସଙ୍କୁ ଦଳ ଟିକେଟ୍ ଦେବ ନା ବିଶ୍ୱ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେବ? ଗତକାଲି ସୁନନ୍ଦା ଦାସଙ୍କୁ ମଧ୍ୟ ନବୀନ ନିବାସ ଡାକରା ହେଇଥିଲା। ତାଙ୍କ ସହିତ ମଧ୍ୟ ବିଜେଡି ସୁପ୍ରିମୋ କ୍ଷମତା କେନ୍ଦ୍ର ମଧ୍ୟ ଆଲୋଚନା କରିଛନ୍ତି ଏବଂ କାହାକୁ ସେଠି ଲଢ଼ିବା ପାଇଁ ମଧ୍ୟ ସୁଯୋଗ ମିଳିବ। ସେଇ ଆପଣ ଦେଖିବେ ଯାଜପୁର ସଂସଦୀୟ କ୍ଷେତ୍ରର କୋରେଇ କଥା ଯଦି କହିବେ, କୋରେଇରେ ଅଶୋକ ବଳ ବର୍ତ୍ତମାନ ବିଧାୟକ ଅଛନ୍ତି। ସେଠି ନୂଆ ଚେହେରାଙ୍କୁ ଦଳ ଲଢ଼ିବା ପାଇଁ ସୁଯୋଗ ଦେବ ନା ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିବେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। ତା ସହିତ ବାଲେଶ୍ୱର ଆପଣ ଯଦି ଯିବେ, ବାଲେଶ୍ୱରରେ ବର୍ତ୍ତମାନ ଭୋଗରାଇ ବାକି ରହିଛି। ଭୋଗରାଇରେ ଅନନ୍ତ ଦାସ ନିର୍ବାଚନ ଲଢ଼ିବେ। ଅନନ୍ତ ଦାସ ମଧ୍ୟ ତାଙ୍କ ପୁଅ ବିଶ୍ୱଜିତ ଦାସଙ୍କ ପାଇଁ ମଧ୍ୟ ସେଠି ଟିକେଟ୍ ଲବି ମଧ୍ୟ କରୁଛନ୍ତି। 4 ଦିନ ପୂର୍ବରୁ ମଧ୍ୟ ଅନନ୍ତ ଦାସ ନବୀନ ନିବାସ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ତାଙ୍କ ପୁଅ ଲଢ଼ିବା କଥା। ନୀଳଗିରି ଆପଣ ଜାଣିଥିବେ ସନ୍ତୋଷ ଖଟୁଆ ଭର୍ସେସ୍ ସୁକାନ୍ତ ନାୟକଙ୍କ ଭିତରେ ସେଠି ଟିକେଟ୍ ପାଇଁ ଛକା ପଞ୍ଝା ଚାଲିଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛନ୍ତି। ତେଣୁ ବୋଧହୁଏ ସେଠି ସୁକାନ୍ତ ନାୟକକୁ ଦଳ ପ୍ରାର୍ଥୀ କରିପାରେ, କାରଣ ସେଇ କଣ୍ଡିସନ ରଖି ସୁକାନ୍ତ ନାୟକ ମଧ୍ୟ ବିଜୁ ଜନତା ଦଳ ସାମିଲ ହୋଇଥିଲେ। ରେମୁଣାରେ ଯେଉଁ ଚର୍ଚ୍ଚା ହେଉଛି, ନୂଆ ଚେହେରାଙ୍କୁ ଦଳ ମଧ୍ୟ ସୁଯୋଗ ଦେଇପାରେ। ତାପରେ ଆପଣ ଦେଖିବେ ଭଦ୍ରକ ସଂସଦୀୟ କ୍ଷେତ୍ର ଯେଉଁ ରହିଛି ସିମୁଳିଆ, ସିମୁଳିଆରେ ସେଠି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଦଳ ରିପିଟ୍ କରିବ ନା ସେଠି ମଧ୍ୟ ଆଶାୟୀ ଅଛନ୍ତି ଶଶୀ ସାହୁ ଅଛନ୍ତି, ସେଠି ମଧ୍ୟ ଆଶାୟୀ ରହିଛନ୍ତି। ତାପରେ ଆପଣ ଯଦି ଦେଖିବେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର, ମୟୂରଭଞ୍ଜ ଜିଲ୍ଲାର ତିନୋଟି ଆସନ ବର୍ତ୍ତମାନ ବାକି ରହିଛି। ଗୋଟିଏ ହେଉଛି ସାରସକଣା, ସାରସକଣାରେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ? ଅନ୍ୟପଟେ ବାଙ୍ଗିରିପୋଷି କଥା ମଧ୍ୟ ଦଳ ଚୟନ କରୁଛି, କାହାକୁ ସେଠି ପ୍ରାର୍ଥୀ କରିବ। କରଞ୍ଜିଆରେ ଆପଣ ଜାଣିଥିବେ ବାସନ୍ତୀ ହେମ୍ବ୍ରମକୁ ଦଳ ସେଠି ପ୍ରାର୍ଥୀ କରିବ ନା ତାଙ୍କୁ ବାଦ ଦେବ। ସେଠି ବିଜୟ ନାୟକ ଯିଏ ଅଛନ୍ତି ଆଶାୟୀ, ଯିଏ ପୂର୍ବରୁ 2014ରୁ ମଧ୍ୟ ବିଧାୟକ ଥିଲେ, ବିଜୟ ନାୟକକୁ ଦଳ ସେଠି ପ୍ରାର୍ଥୀ କରିବ କି, ଏଭଳି କିଛି ଇକ୍ୱେସନ ଚାଲିଛି। ତାପରେ ଆପଣ ଜାଣିଥିବେ କେନ୍ଦୁଝର, ଆପଣ ଜାଣିଥିବେ ଚମ୍ପୁଆ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି। କୁଶ ଆପାର୍ଟ ପୂର୍ବରୁ କିଛି ଦିନ ପୂର୍ବରୁ ନବୀନ ନିବାସ ଆସିଥିଲେ ଏବଂ ସେଠି କାହାକୁ ଦଳ ଭରସା କରିବ, ତେଣୁ ଯାହାକୁ ନେଇ ଗୋଟେ ଛକା ପଞ୍ଝା ଚାଲିଛି। ଅନ୍ୟପଟେ ଆପଣ ଦେଖିବେ ଆନନ୍ଦପୁରରେ ଯିଏ ଅଛନ୍ତି ବର୍ତ୍ତମାନ ଭାଗୀରଥୀ ସେଠୀ, ବୋଧହୁଏ ତାଙ୍କୁ ଦଳ ଟିକେଟ୍ ଦେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆପଣ ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଆସିବେ, ଖୋର୍ଦ୍ଧା ତା ସହିତ ବୋଲଗଡ଼, ବେଗୁନିଆ ବର୍ତ୍ତମାନ ଘୋଷଣା ହେଇନି। ଖୋର୍ଦ୍ଧାରେ ଚର୍ଚ୍ଚା ହେଉଛି ରାଜେନ୍ଦ୍ର ସାହୁଙ୍କ ଉପରେ ଦଳ ମଧ୍ୟ ଭରସା କରିପାରେ ଏବଂ ବୋଲଗଡ଼ରେ ଆପଣ ଜାଣିଥିବେ ବୋଲଗଡ଼ରେ ପ୍ରଦୀପ ସାହୁ ଯିଏ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ପ୍ରଦୀପ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆପଣ ଦେଖନ୍ତୁ ପୁରୀ ସଂସଦୀୟ କ୍ଷେତ୍ର ଯଦି ଦେଖିବେ ଚିଲିକାରେ ଦଳ ସେଠି ନୂଆ ମୁହଁକୁ ସୁଯୋଗ ଦେବ ନା ରଘୁ ସାହୁଙ୍କ ଉପରେ ଦଳ ଭରସା କରିବ, ଯାହାକୁ ନେଇ ମଧ୍ୟ ଅଙ୍କ କଷା ମଧ୍ୟ ଚାଲିଛି। ହିନ୍ଦୋଳରେ ଆପଣ ଦେଖନ୍ତୁ ସେଠି ସୀମାରାଣୀ ନାୟକକୁ ଦଳ ଭରସା କରିବ ନା ଆଉ କାହାକୁ ସୁଯୋଗ ମଧ୍ୟ ଦେବ, ଯାହାକୁ ନେଇ ଗୋଟିଏ ଅଙ୍କ କଷା ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଅଙ୍କ କଷା ଏବଂ ଯାହା ସୂଚନା ଆସୁଛି ଆଜି ବୋଧହୁଏ 9ଟି ଆସନ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରନ୍ତି। ଏବଂ ସୌମ୍ୟ, ଆପଣ ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟି ମଧ୍ୟ 16ଟି ବିଧାନସଭା ଆସନ ପାଇଁ ତାର ଟିକେଟ୍ ଘୋଷଣା କରିନି ଏବଂ ଯେଉଁ ଚର୍ଚ୍ଚା ଆସୁଛି ଭାରତୀୟ ଜନତା ପାର୍ଟି ଶିବିରରୁ ଯେ ଆଜି ସନ୍ଧ୍ୟା ଭିତରେ କିଛି ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଘୋଷଣା ହେଇପାରେ। ସବୁଠୁ ସମସ୍ତଙ୍କର ନଜର ହୋଇଛି ସାଲେପୁର ଏବଂ ବାରବାଟୀରେ ଏବଂ ଟିକେଟ୍ ଆଶାୟୀ ପାଇଁ ବର୍ତ୍ତମାନ ସୁପରଷ୍ଟାର ଅପେକ୍ଷାରେ ଅଛନ୍ତି। ଗୋଟିଏ ପଟେ ଜାଣିଥିବେ ଅନୁଭବ ମହାନ୍ତି, ଅନ୍ୟପଟେ ଅରିନ୍ଦମ ରାୟ। କାହାକୁ ସାଲେପୁର କାହାକୁ ବାରବାଟୀରେ ଥଇଥାନ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଯେଉଁ କଥା ବିଜୟପାଲ ସିଂ ତୋମାର ମଧ୍ୟ ଗତକାଲି କହିଥିଲେ ଯେ ଖୁବ୍ ଶୀଘ୍ର ଦଳର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କଂଗ୍ରେସ ଆପଣ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯେଉଁ ଫାଷ୍ଟ ଫେଜ୍ରେ ରହିଛି ଗୋପାଳପୁର ଛତ୍ରପୁର ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରାର୍ଥୀ କାର୍ଡ ଖୋଲାଯାଇନି ଏବଂ କଂଗ୍ରେସ ମଧ୍ୟ ଆଜି କିମ୍ବା ଆସନ୍ତାକାଲି ଭିତରେ କଂଗ୍ରେସ ତାର ପ୍ରାର୍ଥୀ ମଧ୍ୟ ଘୋଷଣା କରିବ। ତା ସହିତ କଂଗ୍ରେସ ଜାଣିଥିବେ ଯେ 4ଟି ଲୋକସଭା ସିଟ୍ ପାଇଁ ମଧ୍ୟ ଘୋଷଣା ହେଇନି, କଟକ ତା ସହିତ ସମ୍ବଲପୁର ଏବଂ ଆସ୍କା ମଧ୍ୟ ଘୋଷଣା ହେଇନି। ତେଣୁ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହେବ। ଅନ୍ୟପଟେ ଆପଣ ଦେଖୁଛନ୍ତି ଫାର୍ଷ୍ଟ ଫେଜ୍ ପାଇଁ ମଧ୍ୟ ନାମାଙ୍କନ ପ୍ରକ୍ରିୟା ମଧ୍ୟ।
ନିହାତି ଭାବେ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ସାମ୍ନାକୁ ଆଣିପାରନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଆଜି ବିଜୁ ଜନତା ଦଳ ପକ୍ଷରୁ ହୁଏତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.